ବିଜେଡି ଘୋଷଣା କରିଛି 15 ଲୋକସଭା ପ୍ରାର୍ଥୀ। ତିନି ଜଣ ବର୍ତ୍ତମାନର ଏମ୍ପି, ଦୁଇ ଜଣ ବିଧାୟକ, ଜଣେ ପୂର୍ବତନ ଲୋକସଭା ଏମ୍ପି ଓ ରାଜ୍ୟସଭା ଏମ୍ପି ଏବଂ ଚାରି ଜଣ ନୂଆ ମୁହଁକୁ ପ୍ରାର୍ଥୀ କରିଛି। ତିନି ଜଣ ବର୍ତ୍ତମାନ ଏମ୍ପି ହେଉଛନ୍ତି ଅଚ୍ୟୁତ ସାମନ୍ତ କନ୍ଧମାଳ, ଶର୍ମିଷ୍ଠା ସେଠୀ ଯାଜପୁର, ରାଜଶ୍ରୀ ମଲ୍ଲିକ ଜଗତସିଂହପୁର। 2019 ସାଧାରଣ ନିର୍ବାଚନରେ ବିଜେଡି ଭର୍ତ୍ତୃହରି ମହତାବ, ପିନାକୀ ମିଶ୍ରଙ୍କୁ ରିପିଟ୍ କରିଥିଲା। ଜଣେ ପୂର୍ବତନ ଏମ୍ପିକୁ ଦଳ ଏଥର ଟିକଟ ଦେଇଛି। ପ୍ରଦୀପ ମାଝୀ 2009, 2014ରେ ନବରଙ୍ଗପୁର ଆସନରୁ ନିର୍ବାଚିତ ହୋଇଥିଲେ। ଦୁଇ ଜଣ ହେଭିୱେଟ୍ ବିଧାୟକଙ୍କୁ ଦଳ ଲୋକସଭା ପ୍ରାର୍ଥୀ କରିଛି। ପ୍ରଣବ ପ୍ରକାଶ ଦାସ ସମ୍ବଲପୁର, ସୁଦାମ ମାରାଣ୍ଡି ମୟୂରଭଞ୍ଜ ଆସନରୁ ନିର୍ବାଚନ ଲଢ଼ିବେ। ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ା ଓ ଲମ୍ବୋଦର ନିଆଳ କଳାହାଣ୍ଡି ସିଟ୍ରୁ ନିର୍ବାଚନ ଲଢ଼ିବେ। ପୂର୍ବତନ ରାଜ୍ୟସଭା ଏମ୍ପି ଦିଲ୍ଲୀପ ତିର୍କୀ ଏଥର ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ଜୁଏଲ ଓରାମଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିବେ। ରିପୋର୍ଟ, ଅନୁରାଗ ଟାଇମ୍ସ।